ଓଁ ନମ ଶିବାୟ। ଆଜିର ଗୋଟେ ସୁନ୍ଦର ଭିଡ଼ିଓ ରହିଛି ନବବର୍ଷ ସମ୍ବନ୍ଧିତ। ଇଂରାଜୀ ନବବର୍ଷ ଆଉ ଆମ ଯେଉଁ ହିନ୍ଦୁମାନେ ଯେଉଁ ପଣା ସଂକ୍ରାନ୍ତିରେ ନବବର୍ଷ ଆମେ ପାଳନ କରୁଛୁ, ଏଇ ଦୁଇଟା ନୂଆ ବର୍ଷ ଭିତରେ ମୁଖ୍ୟ ପାର୍ଥକ୍ୟ କ'ଣ ରହିଛି, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ସମସ୍ତ କଥା ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିକି ସେୟାର କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଦୟାକରି ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ, ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। କହିବାକୁ ଗଲେ ଆମେ ସମସ୍ତେ ଅଜ୍ଞାନ ଆଉ ଅନ୍ଧକାରର ଶିକାର ହେଇଯାଇଛୁ। ଆଧୁନିକତାର ପ୍ରଭାବକୁ ଆମେ ଏତେ ମାତ୍ରାରେ ଗ୍ରହଣ କରିନେଇଛୁ ଯେ ଆମେ ଆମର ପ୍ରକୃତ ନବବର୍ଷ, ଓଡ଼ିଆ ନବବର୍ଷ ବା ହିନ୍ଦୁମାନଙ୍କର ନବବର୍ଷକୁ ସମ୍ପୂର୍ଣ୍ଣ ରୂପେ ଆମେ ଭୁଲି ଯାଉଛୁ। କିନ୍ତୁ ଆମେ ଯେଉଁ ନବବର୍ଷ, ଇଂରାଜୀ ନବବର୍ଷ ବର୍ତ୍ତମାନ ପାଳନ କରୁଛୁ, ତାହା ହେଉଛି ସମ୍ପୂର୍ଣ୍ଣ ରୂପେ ତର୍କହୀନ, ଶାସ୍ତ୍ରବିହୀନ ଏବଂ ଧର୍ମଶୂନ୍ୟ ଇଂରାଜୀ ନବବର୍ଷ ଆମେ ପାଳନ କରୁଛୁ। ଶହ ଶହ ହଜାର ହଜାର ଶୁଭେଚ୍ଛାର ବାର୍ତ୍ତା ଆମେ ସମସ୍ତଙ୍କୁ ପ୍ରଦାନ କରୁଛୁ। ଆଜିର ତାରିଖ ହେଉଛି 1 ତାରିଖ ଜାନୁଆରୀ 2024 ମସିହା। ଜାନୁଆରୀ 1 ତାରିଖରେ କ୍ୟାଲେଣ୍ଡର କେବଳ ବଦଳୁଛି, ଆମର ସଂସ୍କୃତି କେବେ ବଦଳିବ ନାହିଁ। ଭାରତୀୟ ଧର୍ମଶାସ୍ତ୍ର ଅନୁସାରେ ଜାନୁଆରୀ 1 ଆମେ ତ ଇଂରାଜୀ ନବବର୍ଷ ଧୁମଧାମରେ ଆମେ ପାଳନ କରୁଛୁ। ଆଜି ହେଉଛି 1 ତାରିଖ ଜାନୁଆରୀ 2024 ମସିହା। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି କି ଏଇ ଜାନୁଆରୀ 1 ତାରିଖ ପ୍ରତ୍ୟେକ ବର୍ଷ ବା ସବୁ ବର୍ଷ ଗୋଟେ ଅଶୁଦ୍ଧ କାଳରେ ପଡ଼େ, ଆଉ ଯେଉଁଥିପାଇଁ ଏଇ ଦିନରେ ଆପଣ କେବେ ବି ଦେଖିନଥିବେ କେଉଁଠି ବିବାହ, ବ୍ରତ କାର୍ଯ୍ୟ, ଘର ପ୍ରତିଷ୍ଠା, କୌଣସି ମାଙ୍ଗଳିକ କାର୍ଯ୍ୟ ଏଇ ନବବର୍ଷ ଜାନୁଆରୀ 1 ତାରିଖରେ ହୋଇନଥାଏ। କିନ୍ତୁ ଆମେ କ'ଣ କରୁଛୁ ନା ପାଶ୍ଚାତ୍ୟ ସଂସ୍କୃତିକୁ ବଶବର୍ତ୍ତୀ ହୋଇ ଅପସଂସ୍କୃତିକୁ ଆମେ ଜାବୁଡ଼ି ଧରିକି ଏଇ ଅଶୁଭ ସମୟରେ ମନ୍ଦିର ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ବା ଦେବାଦେବୀଙ୍କୁ ଆମେ ଦର୍ଶନ କରୁଛୁ। ଆସନ୍ତୁ ଆମେ ଏବେ ଆଲୋଚନା କରିବା ଯେ ଏଇ ନବବର୍ଷ ପାଳନ କରିବା କେତେ ଦୂର ଯୁକ୍ତିସମ୍ମତ। ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ସମ୍ପୂର୍ଣ୍ଣ 8ଟି ମୁଖ୍ୟ କଥା ଉପରେ ଆଲୋଚନା କରିବି। ଏଇ ଜାନୁଆରୀ 1 ତାରିଖରେ କିଛି ବି ନୂଆ ଆରମ୍ଭ ହୋଇନଥାଏ। ଯେମିତିକି ଆପଣ ଦେଖିବେ ଏଠି କିଛି ଋତୁ ବଦଳି ନଥାଏ କି ମୌସୁମୀର ବି କିଛି ପରିବର୍ତ୍ତନ ହେଇନଥାଏ। ନା ଏଠି କୌଣସି ଶ୍ରେଣୀ କକ୍ଷ ବଦଳିଥାଏ କି ପିଲାମାନଙ୍କର ନୂଆ ପାଠ୍ୟକ୍ରମ ଆରମ୍ଭ ହେବା କି ନୂଆ ବିଷୟବସ୍ତୁ ପଢ଼ିବା ଆରମ୍ଭ ହୋଇନଥାଏ। ଏ ନୂଆ ବର୍ଷରେ କୌଣସି ବଜେଟର ମଧ୍ୟ ଅଧିବେଶନ ବସିନଥାଏ, ନୂଆ ବଜେଟ ମଧ୍ୟ ହେଇନଥାଏ। ଏଇ ନୂଆ ବର୍ଷରେ ଏଇ ଜାନୁଆରୀ 1 ତାରିଖରେ କିଛି ନୂଆ ଫସଲ ମଧ୍ୟ ଅମଳ ହେଇନଥାଏ। ଏଠି କିଛି ନୂଆ କଥା କିଛି ଘଟିନଥାଏ। ଆପଣ ଦେଖିଥିବେ ଗଛଲତା ମାନଙ୍କରେ କୌଣସି ରଙ୍ଗ, ଫୁଲ, ଫଳ କୌଣସି ପ୍ରକାରର ପରିବର୍ତ୍ତନ ମଧ୍ୟ ହୋଇନଥାଏ। ଆଉ ଆମର ସୂର୍ଯ୍ୟ, ଚନ୍ଦ୍ର, ତାରା ଏସବୁ ଦିଗରେ ମଧ୍ୟ ପରିବର୍ତ୍ତନ ହୋଇନଥାଏ କି ଗ୍ରହ ଆଉ ନକ୍ଷତ୍ର ଏସବୁର ବି ଗ୍ରହ ନକ୍ଷତ୍ରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥାଏ। ତଥାପି ଅତି ଉତ୍ସାହ ଆଉ ଆନନ୍ଦର ସହିତ ଆମେ ଏଇ ଜାନୁଆରୀ 1 ତାରିଖକୁ ଅତି ଧୁମଧାମରେ ପାଳନ କରୁଛୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏଇ ଜାନୁଆରୀ 1 ତାରିଖ ନୂଆ ବର୍ଷ ହେଉଛି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଏକ ବଡ଼ ପର୍ବ। କିନ୍ତୁ ଆମର ବଡ଼ ପର୍ବ ହେଉଛି ଚୈତ୍ର ମାସ ଶୁକ୍ଳ ପ୍ରତିପଦା ପଣା ସଂକ୍ରାନ୍ତିରେ ଯେଉଁ ପାଳନ କରାଯାଉଛି, ସେଇଟା ହେଉଛି ଆମର ନବବର୍ଷର ପର୍ବ। ମୁଁ ଆସନ୍ତୁ ଦୁଇଟା ନବବର୍ଷ ମଧ୍ୟରେ 8ଟି ମୁଖ୍ୟ ପ୍ରଭେଦ, 8ଟି ମୁଖ୍ୟ ପାର୍ଥକ୍ୟ ମୁଁ ଆପଣଙ୍କୁ ଜଣେଇବି। ପ୍ରଥମ ଦେଖିବେ, ପ୍ରଥମ କଥା ହେଉଛି ପ୍ରକୃତି। 1 ଜାନୁଆରୀ କୌଣସି ପ୍ରକାରର ପ୍ରଭେଦ ନଥାଏ। ପ୍ରକୃତିର କୌଣସି ପ୍ରକାରର ପ୍ରଭେଦ 1 ମାସ ବା 1 ଜାନୁଆରୀ ନବବର୍ଷ ସମୟରେ କିଛି ହେଇନଥାଏ। ପ୍ରକୃତ କୌଣସି ପରିବର୍ତ୍ତନ ମଧ୍ୟ ହୋଇନଥାଏ। କିନ୍ତୁ ଆପଣ ଦେଖିବେ ଯେତେବେଳେ ଚୈତ୍ର ମାସ ଆମ ହିନ୍ଦୁମାନଙ୍କର ଯେତେବେଳେ ନବବର୍ଷ ପାଳନ ଆମେ କରୁଛୁ, ସେଇ ଚୈତ୍ର ମାସରେ ଚାରିଆଡ଼େ ଫୁଲ ଫଳ ଭରିଯାଏ, ବୃକ୍ଷମାନଙ୍କରେ ନୂଆ ପତ୍ର ଆସିଯାଇଥାଏ, ସାରା ପୃଥିବୀଟା ସବୁଜ ଆଉ ଶ୍ୟାମଳିମାରେ ଭରିଯାଏ। ସତେ ଯେମିତି ଆମର ଏ ପ୍ରକୃତି ନୂଆ ବର୍ଷ ପାଳନ କରୁଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମୌସୁମୀ। ଏଇ ଦିନେ ମୌସୁମୀରେ ବି କୌଣସି ପରିବର୍ତ୍ତନ ହୋଇନଥାଏ, ବରଂ ପ୍ରବଳ ଥଣ୍ଡାରେ ପ୍ରକୃତି ଥରିଥାଏ। କିନ୍ତୁ ଚୈତ୍ର ମାସରେ ଶୀତ ସରିଯାଇଥାଏ ଆଉ ଗ୍ରୀଷ୍ମର ଆଗମନ ହେଉଥାଏ। ଏହା ଏକ ମିଶ୍ରିତ ମୌସୁମୀର ଅନୁଭୂତି ଆମକୁ ମିଳିଥାଏ। 3 ନମ୍ବର ପଏଣ୍ଟ ହେଉଛି ବିଦ୍ୟାଳୟମାନଙ୍କରେ ଶ୍ରେଣୀ ଆଉ ଶ୍ରେଣୀ କକ୍ଷର ପରିବର୍ତ୍ତନ ହୁଏ। ଡିସେମ୍ବର ମାସ ଜାନୁଆରୀରେ ସେଇ ଶ୍ରେଣୀ କକ୍ଷର କୌଣସି ପରିବର୍ତ୍ତନ ହୁଏ ନାହିଁ, ପାଠ୍ୟକ୍ରମର କୌଣସି କିଛି ପରିବର୍ତ୍ତନ ହୋଇନଥାଏ।
କିନ୍ତୁ ଯଦି ମାର୍ଚ୍ଚ ଆଉ ଏପ୍ରିଲ କଥା ଆମେ ଦେଖିବା, ମାର୍ଚ୍ଚ ଏପ୍ରିଲ ମାସରେ ସ୍କୁଲର ରେଜଲ୍ଟ ବାହାରିଥାଏ, ଶ୍ରେଣୀକକ୍ଷ ପିଲାମାନଙ୍କର ବଦଳିଥାଏ, ନୂଆ ପାଠ୍ୟକ୍ରମ ଆରମ୍ଭ ହୋଇଥାଏ। ସତ ଯେମିତି ନୂଆ କକ୍ଷ ଆଉ ନୂଆ ଶ୍ରେଣୀ, ନୂଆ ଅଧିବେଶନ ମାନେ ବିଦ୍ୟାଳୟ ମାନଙ୍କରେ ମଧ୍ୟ ନୂଆ ବର୍ଷ ପାଳନ ହେଉଛି। 4 ନମ୍ବର କଥା ହେଉଛି ନୂଆ ବିତି ଯାଇଥିବା ବର୍ଷ। ଡିସେମ୍ବର ଜାନୁଆରୀରେ ବ୍ୟବସାୟରେ ଆୟ ବ୍ୟୟ ବ୍ୟବହାର, ଡିସେମ୍ବର ଆଉ ଜାନୁଆରୀରେ ବ୍ୟବସାୟମାନଙ୍କରେ ଯେଉଁ ପ୍ରକାରର ଖର୍ଚ୍ଚ ଆୟ ବ୍ୟୟ ବିବରଣୀ ହୋଇଥାଏ, ଆୟ ବ୍ୟୟ ବିବରଣୀ ବା ଖାତାର କୌଣସି ପୂଜା ହୋଇନଥାଏ। ଯାହାକି ମାର୍ଚ୍ଚ ମାସ 1 ତାରିଖରେ, ଯାହାକି ମାର୍ଚ୍ଚ 31 ହଉ କିମ୍ବା ଏପ୍ରିଲ ମାସର ହଉ, ବ୍ୟାଙ୍କରେ ଅଡ଼ିଟ୍ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆପଣମାନେ ଦେଖିଥିବେ, ବ୍ୟାଙ୍କ ଗୁଡ଼ିକ ଅଡ଼ିଟ୍ ଚାଲିଥାଏ ମାର୍ଚ୍ଚ ଏପ୍ରିଲ ମାସରେ, କ୍ଲୋଜିଂ ହୋଇଥାଏ ଏବଂ ନୂତନ ଖାତା ଖୋଲା ଯାଇଥାଏ। ସରକାର ବି ନୂତନ ବଜେଟ୍ ଆଣିଥାନ୍ତି। ତେଣୁ ଏଇଟା ମଧ୍ୟ ଗୋଟେ ନୂଆ ଜିନିଷ ଆରମ୍ଭ ହୋଇଥାଏ ଏଇ ଚୈତ୍ର ମାସରେ ଆମ ହିନ୍ଦୁମାନଙ୍କର ନବବର୍ଷ ପାଇଁ। ଏବେ ଆସନ୍ତୁ ଜାଣିବା 5 ନମ୍ବର କଥା, ଯୋଉଟା ରହୁଛି ନୂଆ ପାଞ୍ଜି ବା ନୂଆ ପଞ୍ଜିକା। ଜାନୁଆରୀରେ କେବଳ ଆପଣଙ୍କର କ୍ୟାଲେଣ୍ଡର ନୂଆ ଆସିଥାଏ, କିନ୍ତୁ ଚୈତ୍ର ମାସରେ ହିନ୍ଦୁମାନଙ୍କର ପବିତ୍ର ପଞ୍ଜିକା ବା ପଞ୍ଚାଙ୍ଗ ଆସିଥାଏ। ଆଉ ସେଇ ପଞ୍ଜିକା ଅନୁସାରେ ସାରା ଭାରତରେ ଭାରତୀୟମାନଙ୍କର ପର୍ବ, ହିନ୍ଦୁମାନଙ୍କର ପର୍ବ, ବିବାହ, ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ, ଶୁଭ ଅଶୁଭ ମୁହୂର୍ତ୍ତ ଆଜି ଦେଖାଯାଏ। ଏହା ବିନା ହିନ୍ଦୁ ସମାଜ ତାର ଜୀବନ କଳ୍ପନା ବି କରିନଥାଏ। ଯେତିକି ମହତ୍ୱପୂର୍ଣ୍ଣ ଅଟେ ଆମର ପଞ୍ଜିକା ବା ପଞ୍ଚାଙ୍ଗ, ଏଇ ଚୈତ୍ର ମାସରେ ହିଁ ଆରମ୍ଭ ହୋଇଥାଏ। 6 ନମ୍ବର କଥା ହେଉଛି କୃଷକର ନୂଆ ବର୍ଷ। କୃଷକର କେମିତି ନୂଆ ବର୍ଷ ହେଉଛି? ଡିସେମ୍ବର ଆଉ ଜାନୁଆରୀରେ କ୍ଷେତରେ ପୁରୁଣା ଫସଲ ଥାଏ, ଆଉ ଯେତେବେଳେ ମାର୍ଚ୍ଚ ଆଉ ଏପ୍ରିଲ ମାସ ଆରମ୍ଭ ହୋଇଥାଏ, ସେତେବେଳେ ନୂଆ ଫସଲ କଟାଯାଇ ଶସ୍ୟ ଘରକୁ ଆସେ। ଆଉ କୃଷକ ମଧ୍ୟ ଅତି ଉତ୍ସାହ ଓ ଆନନ୍ଦର ସହିତ ଏ ନୂଆ ବର୍ଷକୁ ପାଳନ କରିଥାଏ। 7 ନମ୍ବର କଥା ହେଉଛି ପର୍ବପର୍ବାଣୀର ପାଳନର ବିଧି। 31 ତାରିଖ ଡିସେମ୍ବର ହଉ ବା ଜାନୁଆରୀ 1 ତାରିଖ ହଉ, ନୂଆ ବର୍ଷକୁ ଆମେ ସ୍ୱାଗତ କରିଥାଉ। ଲୋକମାନେ ସମସ୍ତେ ଖୁବ୍ ମଦ୍ୟପାନ ମଧ୍ୟ କରିଥାନ୍ତି, ହଙ୍ଗାମା କରିଥାନ୍ତି। ରାତିରେ ମଦ୍ୟପାନ କରି ଗାଡ଼ି ଚଳାଇବାରେ ଦୁର୍ଘଟଣା ମଧ୍ୟ ହେଇଥାଏ। ବଳାତ୍କାରର ମାହୋଲ ଗୋଟେ ସୃଷ୍ଟି ହୋଇଥାଏ ଏଇ 31 ତାରିଖ ଡିସେମ୍ବର ହଉ କିମ୍ବା 1 ତାରିଖ ଜାନୁଆରୀ ହଉ। ପୋଲିସ ପ୍ରଶାସନ ଏସବୁ ଦୁର୍ଘଟଣାକୁ ରୋକିବା ପାଇଁ ନାନା ପ୍ରକାରର ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ନୟାନ୍ତ ହୋଇଯାଇଥାନ୍ତି। ମଦ ମାଂସ ସାଙ୍ଗକୁ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଗୀତରେ ଯୁବପିଢ଼ି ମାହାଲ ବା ଗୋଟେ ମାତାଲ ହୋଇଯାନ୍ତି ଆମ ଭାରତୀୟମାନେ। କିନ୍ତୁ ଆମର ଭାରତୀୟମାନଙ୍କର ପ୍ରକୃତ ସାଂସ୍କୃତିକ ମୂଲ୍ୟର ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାନ୍ତି ବା ବିନାଶ ହୋଇଥାଏ ସେଦିନ। ଭାରତୀୟ ନବବର୍ଷ ବ୍ରତର ଆରମ୍ଭ ହୋଇଥାଏ ପ୍ରଥମ ନବ, ଆମର ଯେଉଁ ଭାରତୀୟ ନବବର୍ଷ ରହିଛି, ହିନ୍ଦୁମାନଙ୍କର ମହାନ ପର୍ବ ନବବର୍ଷ ଯେଉଁ ରହିଛି, ସେଇ ନବବର୍ଷ ଆରମ୍ଭ ହୋଇଥାଏ ପ୍ରଥମ ନବରାତ୍ରି ପାଳିତ ହୋଇଥାଏ। ଘରେ ଘରେ ପୂଜା ଅର୍ଚ୍ଚନା ହୋଇଥାଏ, ଶୁଦ୍ଧ ସାତ୍ତ୍ୱିକ ବାତାବରଣ ସୃଷ୍ଟି ହୋଇଥାଏ। ଏବେ ଆସନ୍ତୁ ଜାଣିବା 8 ନମ୍ବରର କଥା, ଯୋଉଟାକି ହେଉଛି ଐତିହାସିକ ମହତ୍ଵ। ଜାନୁଆରୀ 1 ତାରିଖରେ କୌଣସି ଐତିହାସିକ ମହତ୍ଵ ନାହିଁ, ହେଲେ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ, ଯୋଉଟାକି ରହୁଛି ଆମର ଚୈତ୍ର ଶୁକ୍ଳ ପ୍ରତିପଦା ବା ପଣ ସଂକ୍ରାନ୍ତି ଦିନ, ମହାରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ବିକ୍ରମ ସମ୍ବତ ଆରମ୍ଭ ହୋଇଥିଲା। ଭଗବାନ ଝୁଲେଲାଲଙ୍କର ସେଦିନ ହେଉଛି ଜନ୍ମଦିନ, ନବରାତ୍ରିର ହେଉଛି ଆରମ୍ଭ, ଆଉ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା ଇତ୍ୟାଦିର ସମ୍ବନ୍ଧ ଏଇ ଦିନରେ ରହିଛି। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ଆରମ୍ଭ କରି ସୂର୍ଯ୍ୟ, ଚନ୍ଦ୍ର, ଦିଗ, ମୌସୁମୀ, ଫସଲ, ଶ୍ରେଣୀକକ୍ଷ, ନକ୍ଷତ୍ର, ବୃକ୍ଷ, ବୃକ୍ଷରାଜ ବା ଗଛଲତାର ନବପ୍ରଲବିତ ପତ୍ର, ପୁଷ୍ପ, କୃଷକର ନୂଆ ଫସଲ, ବିଦ୍ୟାର୍ଥୀମାନଙ୍କର ନୂଆ ଶ୍ରେଣୀଗୃହକୁ ଉତ୍ତୀର୍ଣ୍ଣ, ଯାହା ବିଜ୍ଞାନ ଉପରେ ଆଧାରିତ, ଆମର ସମସ୍ତ ନୂଆ ସମ୍ବନ୍ଧ ହିଁ ନୂଆ ବର୍ଷ ଅଟେ। ଦେଖନ୍ତୁ କେତେ ମହାନ ଆମର ନବବର୍ଷ, କେତେ ମହାନ ଆମର ହିନ୍ଦୁମାନଙ୍କର ଏଇ ନୂଆ ବର୍ଷ। ନିଜର ମାନସିକତାକୁ ଆପଣ ଥରେ ବଦଳାନ୍ତୁ, ବିଜ୍ଞାନ ଆଧାରିତ ଭାରତୀୟ କାଳଗଣନା ସହିତ ପରିଚିତ ହୁଅନ୍ତୁ। ନିଜେ ଚିନ୍ତା କରନ୍ତୁ ଯେ ଆମେ କେଉଁ ପର୍ବ ପାଳନ କରିବା ଉଚିତ, 1 ଜାନୁଆରୀ ନା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। 1 ଜାନୁଆରୀରେ କେବଳ କ୍ୟାଲେଣ୍ଡର ବଦଳୁଛି, କିନ୍ତୁ ଆମର ସଂସ୍କୃତି କେବେ ବଦଳିବ ନାହିଁ। ଆସନ୍ତୁ ଆମେ ନିଜେ ଜାଗ୍ରତ ହେବା ସହିତ ସମସ୍ତଙ୍କୁ ଜାଗ୍ରତ କରିବା, ଆମର ମହାନ ଭାରତୀୟ ହିନ୍ଦୁ ସଂସ୍କୃତି ପ୍ରତି ସମସ୍ତଙ୍କୁ ସଚେତନ କରାଇବା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରନ୍ତୁ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।